ନମସ୍କାର। ପରୀକ୍ଷା ପ୍ରସ୍ତୁତି ପାଇଁ ଆଜି ଆମେ କରିବା ଏକ ଦ୍ରୁତ ପୁନରାବୃତ୍ତି। ଆଉ ଆମର ବିଷୟ ହେଉଛି ମୋନେରା ସାମ୍ରାଜ୍ୟ। ଏମାନେ ହେଉଛନ୍ତି ଆମ ପୃଥିବୀର ପ୍ରକୃତ ମାଲିକ, ଯଦିଓ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଏହି ବିଷୟଟି ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ, ଏହି ସୂକ୍ଷ୍ମ ଶାସକମାନଙ୍କ ଦୁନିଆରେ ପ୍ରବେଶ କରିବା।
ତେବେ ପ୍ରଥମ ପ୍ରଶ୍ନ ହେଉଛି, ଏ ମୋନେରାନ୍ସ ପ୍ରକୃତରେ କ'ଣ? ଭାବନ୍ତୁ ତ, ଏମାନେ ହେଉଛନ୍ତି ପୃଥିବୀର ସବୁଠାରୁ ପୁରୁଣା, ସବୁଠାରୁ ଅଧିକ ସଂଖ୍ୟାରେ ଥିବା ଏବଂ ସବୁଠାରୁ ସରଳ ଜୀବ। ଏମାନେ ଏତେ ଛୋଟ ଯେ ଆମେ କଳ୍ପନା ବି କରିପାରିବା ନାହିଁ, କିନ୍ତୁ ଆମ ପରିବେଶକୁ ଚଳାଇବାରେ ଏମାନଙ୍କର ଭୂମିକା ବହୁତ ବଡ଼।
ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶବ୍ଦ ଆସୁଛି, ପ୍ରୋକ୍ୟାରିଅଟ୍। ଏଇଟାକୁ ଭଲ ଭାବେ ମନେ ରଖନ୍ତୁ। ମନେରା ସାମ୍ରାଜ୍ୟର ସବୁ ସଦସ୍ୟ ହେଉଛନ୍ତି ପ୍ରୋକ୍ୟାରିଅଟ୍। ସରଳ ଭାଷାରେ କହିଲେ, ଏମାନଙ୍କ କୋଷ ଭିତରେ କୌଣସି ସୁସଂଗଠିତ ନ୍ୟୁକ୍ଲିୟସ୍ କିମ୍ବା ଅନ୍ୟ ଝିଲ୍ଲୀ ବନ୍ଧା ଅଙ୍ଗିକା ନଥାଏ।
ଆଚ୍ଛା, ଏହାର ଇତିହାସ ବି ବଡ଼ ମଜେଦାର। ଦେଖନ୍ତୁ, ସମୟ ସହିତ ବର୍ଗୀକରଣ କେମିତି ବଦଳିଛି। 1977ରେ କାର୍ଲ ଭୋଏସ୍ ଏହାକୁ ଦୁଇଟି ଅଲଗା ଭାଗରେ ବାଣ୍ଟିଦେଲେ, ବ୍ୟାକ୍ଟେରିଆ ଆଉ ଆର୍କିଆ। କିନ୍ତୁ ଆମ ପରୀକ୍ଷା ପାଇଁ ମନେରା ଶବ୍ଦଟି ହିଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ଏହି ଗୋଟିଏ ଛତା ତଳେ ସବୁ ପ୍ରୋକାରିଓଟ୍ସକୁ ପଢ଼ିବା।
ଚାଲନ୍ତୁ, ଏବେ କିଛି ମୁଖ୍ୟ ବୈଶିଷ୍ଟ୍ୟ ଦେଖିବା, ଯାହା ପରୀକ୍ଷାରେ ସିଧାସଳଖ ପଚରାଯାଏ। ଏମାନେ ଏକକୋଷୀ ଆଉ ପ୍ରୋକ୍ୟାରିଓଟିକ୍। ଏମାନଙ୍କର ଡିଏନ୍ଏ କୌଣସି ନ୍ୟୁକ୍ଲିୟସ୍ ଭିତରେ ନଥାଏ, ବରଂ ଗୋଟେ ଜାଗାରେ ଏମିତି ପଡ଼ିଥାଏ, ଯାହାକୁ ଆମେ କହୁ ନ୍ୟୁକ୍ଲିଓଇଡ୍। ଏସବୁ ପଏଣ୍ଟକୁ ଭଲ କରି ମନେ ରଖିବେ।
ଠିକ୍ ଅଛି, ତେବେ ମନେରା ସାମ୍ରାଜ୍ୟର ମୁଖ୍ୟ ଖେଳାଳି କିଏ କିଏ? ଆସନ୍ତୁ ଜାଣିବା ଏହାର ତିନୋଟି ମୁଖ୍ୟ ଗୋଷ୍ଠୀ ବିଷୟରେ, ଯାହା ଆମର ପରୀକ୍ଷା ପାଇଁ ନିହାତି ଜରୁରୀ।
ପ୍ରଥମେ ଆସିଲେ ଆର୍କି ବ୍ୟାକ୍ଟେରିଆ। ଏମାନଙ୍କୁ ଆପଣ ଏକ୍ସଟ୍ରିମ୍ ସର୍ଭାଇଭର ବୋଲି କହିପାରିବେ, କାରଣ ଯେଉଁଠି କେହି ବଞ୍ଚିବା କଥା ଭାବିପାରିବେନି, ଯେମିତିକି ଫୁଟୁଥିବା ଗରମ ପାଣିରେ ହେଉ କିମ୍ବା ବହୁତ ଲୁଣିଆ ଜାଗାରେ, ଏମାନେ ସେଠି ଆରାମରେ ରହନ୍ତି।
2 ନମ୍ବରରେ ଆସିଲେ you bacteria ବା ଅସଲି ବ୍ୟାକ୍ଟେରିଆ। ଏମାନେ ହେଲେ ସେଇ ବ୍ୟାକ୍ଟେରିଆ ଯାହାଙ୍କ ବିଷୟରେ ଆମେ ସବୁବେଳେ ଶୁଣୁ ଆଉ ଯେଉଁମାନେ ଆମ ଚାରିପାଖରେ ଥାନ୍ତି। ଏମାନଙ୍କର ଖାସ୍ କଥା ହେଲା ଏମାନଙ୍କର କୋଷ ପ୍ରାଚୀର, ଯାହା ପେପ୍ଟିଡୋଗ୍ଲାଇକେନ୍ରେ ତିଆରି।
ଆଉ ଶେଷରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସିଆନୋବ୍ୟାକ୍ଟେରିଆ। ଏମାନେ ହେଉଛନ୍ତି ପ୍ରକୃତ ପ୍ଲାନେଟ୍ ଚେଞ୍ଜର। କାହିଁକି ଜାଣିଛନ୍ତି? କାରଣ ଏମାନେ ହିଁ ଆଲୋକ ସଂଶ୍ଳେଷଣ କରି ଆମ ବାୟୁମଣ୍ଡଳକୁ ଅମ୍ଳଜାନରେ ଭରି ଦେଇଥିଲେ। ଏମାନଙ୍କୁ ନୀଳହରିତ ଶୈବାଳ ବୋଲି ମଧ୍ୟ କୁହାଯାଏ।
ଚାଲନ୍ତୁ, ଏବେ ଟିକେ ଭିତରକୁ ଯିବା। ଏହି ପ୍ରୋକ୍ୟାରିଅଟ୍ର ଶରୀର ଗଠନ କେମିତି ଆଉ ଏମିତି କିଛି ତଥ୍ୟ ଜାଣିବା, ଯାହା ସିଧା ପରୀକ୍ଷାରେ ପଚରାଯାଏ। ଏଇଟା ଦେଖନ୍ତୁ, ପରୀକ୍ଷା ପାଇଁ ଗୋଟେ ଜବରଦସ୍ତ ସର୍ଟ ଟ୍ରିକ୍। ବ୍ୟାକ୍ଟେରିଆ କେମିତି ସଜେଇ ହୋଇ ରହିଛନ୍ତି, ତାକୁ ନେଇ ପ୍ରଶ୍ନ ଆସେ। ବାସ୍, ଏ ତିନିଟା ଉପସର୍ଗ ମନେ ରଖନ୍ତୁ। ଡିପ୍ଲୋ ମାନେ ଯୋଡ଼ା, ଷ୍ଟ୍ରେପ୍ଟୋ ମାନେ ଲମ୍ବା ଚେନ୍ ବା ଶୃଙ୍ଖଳା, ଆଉ ଷ୍ଟାଫିଲୋ ମାନେ ପେନ୍ଥା ହୋଇକି। ଏତିକି ମନେ ରଖିଲେ ଏମ୍ସିକ୍ୟୁରେ ଗୋଟେ ମାର୍କ ପକ୍କା।
ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଗ୍ରାମ୍ ଷ୍ଟେନ୍। ଏହା ହେଉଛି ବ୍ୟାକ୍ଟେରିଆକୁ ଦୁଇ ଭାଗରେ ବାଣ୍ଟିବାର ଏକ ଟେକ୍ନିକ୍। ସିଧା କଥା, ଯାହାର କୋଷ ପ୍ରାଚୀର ମୋଟା, ସେ ବାଇଗଣୀ ରଙ୍ଗ ନିଏ ଆଉ ତାକୁ କହନ୍ତି ଗ୍ରାମ୍ ପଜିଟିଭ୍। ଆଉ ଯାହାର ପ୍ରାଚୀର ପତଳା, ସେ ନାଲି ବା ଗୋଲାପୀ ରଙ୍ଗ ନିଏ, ତାକୁ କହନ୍ତି ଗ୍ରାମ୍ ନେଗେଟିଭ୍। ବାସ୍ ସେତିକି। ଏଇଟା ପରୀକ୍ଷାରେ ବହୁତ ଥର ଆସିଛି।
ଏବେ ଦେଖିବା ଏମାନେ ନିଜ ସଂଖ୍ୟା କେମିତି ବଢ଼ାନ୍ତି। ମୁଖ୍ୟତଃ ଏମାନେ ସିଧାସଳଖ ଦୁଇ ଭାଗ ହୋଇଯାଆନ୍ତି, ଯାହାକୁ କୁହାଯାଏ ଦୁଇ ବିଭାଜନ। କିନ୍ତୁ ମଜା କଥା ହେଲା, ଏମାନେ ନିଜ ଭିତରେ ଜେନେଟିକ୍ ପଦାର୍ଥର ଆଦାନ ପ୍ରଦାନ ବି କରନ୍ତି, ଯେମିତିକି ଟ୍ରାନ୍ସଫର୍ମେସନ୍ ଆଉ କଞ୍ଜୁଗେସନ୍। ଏହା ତାଙ୍କୁ ବଦଲୁଥିବା ପରିବେଶ ସହିତ ଖାପ ଖୁଆଇବାରେ ସାହାଯ୍ୟ କରେ।
ଆଉ ଗୋଟେ ଶବ୍ଦ ମନେ ରଖନ୍ତୁ, ହେଟେରୋସିଷ୍ଟ। ଏହା କ'ଣ? ଏହା ହେଉଛି ଏକ ସ୍ପେଶାଲ କୋଷ, ଯାହା କିଛି ସିଆନୋବ୍ୟାକ୍ଟେରିଆଙ୍କ ପାଖରେ ଥାଏ। ଏହାର କାମ ହେଉଛି ଏକ ମିନି ଫ୍ୟାକ୍ଟ୍ରି ଭଳି ବାୟୁମଣ୍ଡଳରୁ ଯବକ୍ଷାରଜାନକୁ ଧରି ତାକୁ ଗଛ ପାଇଁ ସାରରେ ପରିଣତ କରିବା। ଏଇଟା ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଆମେ ଭାବୁ ଯେ ବ୍ୟାକ୍ଟେରିଆମାନେ ଖାଲି ରୋଗ କରନ୍ତି, କିନ୍ତୁ ସେମିତି ନୁହେଁ। ଏମାନେ ଆମର ବନ୍ଧୁ ବି ଆଉ ଶତ୍ରୁ ବି। ତେବେ ଚାଲନ୍ତୁ ଦେଖିବା ଏମାନଙ୍କର ଦୁଇଟି ଯାକ ରୂପ। ଦେଖନ୍ତୁ, ଗୋଟିଏ ପଟେ ଅଛନ୍ତି ଆମର ଉପକାରୀ ବନ୍ଧୁ, ଯେମିତି ଦହି ତିଆରି କରୁଥିବା ଲାକ୍ଟୋବାସିଲସ୍ କିମ୍ବା ଚାଷ ଜମିରେ ସାର ତିଆରି କରୁଥିବା ରାଇଜୋବିୟମ୍। ଏମାନେ ଆଣ୍ଟିବାୟୋଟିକ୍ ତିଆରିରେ ବି ସାହାଯ୍ୟ କରନ୍ତି। ଆଉ ଅନ୍ୟପଟେ ଅଛନ୍ତି ଶତ୍ରୁ, ଯେଉଁମାନେ ଖାଦ୍ୟକୁ ବିଷାକ୍ତ କରିଦିଅନ୍ତି, ରୋଗ ସୃଷ୍ଟି କରନ୍ତି, ଏପରିକି ମାଟିର ଉର୍ବରତା ବି ନଷ୍ଟ କରିଦିଅନ୍ତି।
ବହୁତ ହେଇଗଲା ପଢ଼ାପଢ଼ି, ଏବେ ଟିକେ ନିଜ ଜ୍ଞାନକୁ ପରଖିବାର ସମୟ। ପ୍ରସ୍ତୁତ? ଚାଲନ୍ତୁ ଦେଖିବା କିଛି ର୍ୟାପିଡ୍ ଫାୟାର ପ୍ରଶ୍ନ।
ପ୍ରଥମ ପ୍ରଶ୍ନ ଆସିଲା, ମନେରା ସାମ୍ରାଜ୍ୟରେ କେଉଁ ପ୍ରକାରର କୋଷ ଦେଖାଯାଏ? ଅପସନ୍ସ ଗୁଡ଼ିକ ଦେଖନ୍ତୁ, ଏ, ବି, ସି ନା ଡି। କ'ଣ ଲାଗୁଛି?
ହଁ, ଯେଉଁମାନେ ଭାବୁଛନ୍ତି ବି, ଏକକୋଷୀ ପ୍ରୋକ୍ୟାରିଓଟିକ୍, ସେମାନଙ୍କ ଉତ୍ତର ଏକଦମ ଠିକ୍, କାରଣ ଏଇଟା ହିଁ ତ ମୋନେରାର ମୂଳ ପରିଚୟ। ଦ୍ୱିତୀୟ ପ୍ରଶ୍ନ, ବ୍ୟାକ୍ଟେରିଆକୁ ଚାଲିବାରେ କିଏ ସାହାଯ୍ୟ କରେ? ପିଲି, କ୍ୟାପସୁଲ, ଫ୍ଲାଜେଲା ନା ରାଇବୋଜୋମ୍?
ଆଉ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଫ୍ଲାଜେଲା। ଏହି ଚାବୁକ ଭଳି ଅଙ୍ଗ ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାରେ ସାହାଯ୍ୟ କରେ।
ଆଉ ଏବେ ଶେଷ ପ୍ରଶ୍ନ, ଏମାନଙ୍କ ଭିତରୁ କିଏ ଗୋଟେ ସିଆନୋବ୍ୟାକ୍ଟେରିଆ? ଟିକେ ମନେ ପକାନ୍ତୁ, ଆମେ ଆଲୋଚନା କରିଥିଲେ। ହଁ, ଉତ୍ତର ହେଉଛି ବି, ନୋଷ୍ଟକ୍। ନୋଷ୍ଟକ୍ ହେଉଛି ସେହି ସିଆନୋବ୍ୟାକ୍ଟେରିଆ ଯିଏ ଯବକ୍ଷାରଜାନ ବିବନ୍ଧନ ପାଇଁ ବେଶ୍ ଜଣାଶୁଣା।
ଯିବା ପୂର୍ବରୁ ଏହି କଥାଟି ଉପରେ ଟିକେ ଭାବନ୍ତୁ। ସିଆନୋବ୍ୟାକ୍ଟେରିଆ ବୋଧହୁଏ ଏହି ଗ୍ରହର ସବୁଠାରୁ ସଫଳ ଜୀବ। ଆମେ ଏମାନଙ୍କ ବିଷୟରେ ବହୁତ କମ୍ ଜାଣିଛେ, କିନ୍ତୁ ଭବିଷ୍ୟତରେ ଏମାନେ ଆମ ପାଇଁ ଏକ ବଡ଼ ସମ୍ପଦ ହୋଇପାରନ୍ତି।
ତେବେ ଭାବନ୍ତୁ, ଯେଉଁ ଜୀବ ଆମ ଗ୍ରହର ବାୟୁମଣ୍ଡଳକୁ ବଦଳାଇ ଦେଇପାରେ, ସେ ଆଉ କେତେ ବଡ଼ ବଡ଼ ରହସ୍ୟ ନିଜ ଭିତରେ ଲୁଚାଇ ରଖିଥିବ। ଏହି ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ଏଇଠି ଶେଷ କରୁଛି। ନମସ୍କାର।